ଧୀରେ ତ ଏହା କେତେ ଧୀରେ ଯିବ?
ଆଜି ବହୁତ ଲୋକ।
11ଟା ମୁଁ କହୁଥିଲି ନା, ବସଟା ଆସିଥିଲା।
ହ୍ୟାଲୋ, ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ପୁଣି ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ welcome. ଆପଣମାନେ ଭାବୁଥିବେ ଏଠାରେ ମୁଁ କ'ଣ କରୁଅଛି। ଆଜି ମୋର ଅଜେଇ ଏକ୍ଜାମ୍ ଅଛି, ସେଇ ହେତୁ ମୁଁ ଇନ୍ଦିରା ଗାନ୍ଧୀ ମେମୋରିଆଲ ଆୟୁର୍ବେଦିକ ମେଡ଼ିକାଲ କଲେଜ ଭୁବନେଶ୍ୱରକୁ ଯାଉଅଛି।
ଗାଇଜ୍, କ'ଣ କ୍ୟାମେରା ଦେଖିଲେ ପଳଉଛି? କ୍ୟାମେରାକୁ ଲାଜ କଲେ ହବ?
ଆଉ 2 ମିନିଟ୍ ପହଞ୍ଚିବ।
ଗାଇଜ୍, ଏଯାଏଁ ଆମ ଟ୍ରେନ୍ ପହଞ୍ଚି ନାହିଁ। ତ ଦେଖନ୍ତୁ, ଆମେ ଏଠି ଠିଆ ହେଇଛୁ।
Waiting list.
2 minute. ଦେଖିପାରୁଥିବେ କେତେ ଭିଡ଼। ହୁଁ। ଏଇଟା? ଯଦି ଆଜି ଦେବା ନଥାନ୍ତା, ମୁଁ ଆଜି ଟ୍ରେନ୍ ମିସ୍ କରି ଯାଇଥାନ୍ତି। ତ ଗାଇଜ୍, ମୁଁ ଲିଫ୍ଟ ମାଗି ମାଗି ପୁରା ମାନେ ତିନି ଚାରି ଜାଗା ଲିଫ୍ଟ ମାଗି ମାଗି ଲାଷ୍ଟରେ ତାକୁ ଫୋନ୍ କଲି, ସିଏ ଆସିଲା। ତ ସେ ନେଇକି ଆସିଲା ମୋତେ। ତ ସିଏ ଯଦି ନ ଆସିଥାନ୍ତା ଟାଇମ୍ରେ, ତାହେଲେ ମୁଁ ଆଜି ଟ୍ରେନ୍ ମିସ୍ କରି ଯାଇଥାନ୍ତି। ଏ ଯାଏଁ ଟ୍ରେନ୍ ଆସିନି, ଦେଖିପାରୁଥିବେ, ଆମେ ୱେଟ୍ କରିଛୁ। କ'ଣ କହିବୁ? ମୋ ଚ୍ୟାନେଲ୍ ଟିକେ କହିଦେ। ହାଇ।
पता नहीं। हाँ।
ଗାଡ଼ି ଦେଖିପାରୁଥିବେ, ଏବେ ଟ୍ରେନ୍ ପହଞ୍ଚିଲା।
Distance maintain.
ଦେବା। ଖାଲି କୋଉଟା ଅଛି ଦେଖ।
ଖାଲି ଏ ଆପେ ଆପେ ଖାଲି ହେଇଯିବ ନାଇଁ କି? ଯୋଉଠି ଚଢିବେ ଓହ୍ଲିବେ ନାଇଁ କି ସବୁ।
ଏ ଭଗବାନ!
ଲିଙ୍ଗା, ଲିଙ୍ଗା, ଏସିରେ ଚଢିଯା, ଚାଲ।
ହଁ ଦେବା, ଏଟା ଭିଡ଼ ବି।
ଟ୍ରେନ୍ ଗାଇଜ୍ ବହୁତ ଭିଡ଼ ଅଛି, ସେହେତୁ ମୁଁ ଆଗକୁ ଯାଉଅଛି। ତ ଏଇଠି ଫାଙ୍କା ଲାଗୁଛି।
ଖୋଜି ଖୋଜି ନା କ'ଣ କହୁଛୁ? ମୁଁ ଜାଣିନି।
ଯେପରିକି ଦେଖିପାରୁଥିବେ, ଦେବା ଏଠାରେ ଠିଆ ହେଇଛି। ତ ମୁଁ ଦେବାକୁ ଅଲବିଦା କରୁଅଛି। ଗାଇଜ୍, ଅଲରେଡ଼ି ମୋ ସଫର ଏବେ ଆରମ୍ଭ ହୋଇଗଲା। ଗାଇଜ୍, ମୋତେ ସିଟ୍ ମିଳିଗଲା। ସାଇଡ଼ର ନଜାରା ଦେଖନ୍ତୁ। ସେ ଭାଇ ଜଣକ ଆଗରୁ ବସିଥିଲେ, ତ ଏବେ କୋଉ ପାଖକୁ ଯାଇଥିଲେ, ତ ଏବେ ଆସିଲେ। ଦେଖନ୍ତୁ ଭିତର ନଜାରା, ସାଇଡ଼ର ଭ୍ୟୁ। ଏ ଭାଇ ଜଣକ ଭୁବନେଶ୍ୱର କାମ କରିବା ପାଇଁ ଯାଉଛନ୍ତି। ତାଙ୍କ ଘର ବଡ଼ବିଲ। ଟ୍ରେନ୍ ବହୁତ ଧୀରେ ଚାଲିଛି।
ଭାଇରାଲ ହେଇଯିବ। ହେଇଗଲେ ହେଇଯିବ। ହେଇଗଲେ ହେଇଯିବ। ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଯୋଡ଼ା ପିଲା। ଯୋଡ଼ା ପିଲା ସେ ଭାଇରାଲ ହେବା ପାଇଁ ପୁରା ପ୍ରସ୍ତୁତ। ତା ଚେହେରା ଦେଖିପାରୁଥିବେ। କେତେ
ନାଇଁ।
ଏ ପିଲା ବି ବସିଥିଲା, ବହୁତ ମଜା କରୁଥିଲା। ମୋତେ ବହୁତ ଖୁସି ଲାଗିଲା ତା ସହିତ କଥାବାର୍ତ୍ତା ହେଇକି। ଏବେ ଦେଖନ୍ତୁ ସାଇଡ଼ର ନଜାରା, ମହାନଦୀ କେତେ ସୁନ୍ଦର ଲାଗୁଛି। ତ ମୋ ସହିତ ଓହ୍ଲେଇବାରୁ ଏଠାରେ ମୁଁ କଟକରେ ଓହ୍ଲେଇଲି। ତ ସେଥିପାଇଁ ମୋ ସହିତ ବସିକି ସର୍ଟସ୍ ଭିଡ଼ିଓ ଦେଖୁଛନ୍ତି। ତ ଏବେ ପଦାକୁ ମୁଁ ଆସିକି ଗେଟ୍ରେ ବସିକି ମୋବାଇଲରେ କିଛି ଭିଉ ନେଉଛି। ଦେଖିପାରୁଥିବେ ବର୍ଷାରେ ପାଣି କେମିତି ବଢ଼ିଛି, ନଦୀ ବଢ଼ିଛି, କେତେ ସୁନ୍ଦର ନଜାରା। ମୋତେ ଗାଇସ୍ ଟିକେ ଭୟ ବି ଲାଗୁଥାଏ, କାଳେ ମୋବାଇଲଟି ହାତରୁ ଖସି ପଡ଼ିବ। ତ ସେଇ ହେତୁ ମୁଁ ନିଜ ସେଫ୍ଟିରେ ରହିକି ଭିଡ଼ିଓ ରେକର୍ଡ଼ିଂ କରୁଥାଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଗାଇସ୍, ଆପଣମାନେ ଦେଖିଲେ କେତେ ସୁନ୍ଦର, କେତେ ସୁନ୍ଦର ଭ୍ୟୁ।
ଯୋଡ଼ା ଆଡ଼େ ବି
ଆଉ
ଗାଇସ୍, ଯେପରିକି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଭୁବନେଶ୍ୱର ପହଞ୍ଚିଗଲି, ଭୁବନେଶ୍ୱର ରେଲୱେ ଷ୍ଟେସନ। ତ ଚାଲନ୍ତୁ ଏବେ ଯିବା। କେତେ ଭିଡ଼ ଗାଈ ଦେଖିପାରୁଥିବେ। ଗାଈ ଯାହା କୁହନ୍ତୁ ପଛେ, ଲିଫ୍ଟରେ ଯିବା ମଜା ଅଲଗା। ଯେହେତୁ ମୁଁ ଗାଁରୁ ବିଲଙ୍ଗ କରେ, ତ ସହରକୁ ଟିକେ ଆସିଲେ ବହୁତ ଖୁସି ଅନୁଭବ ହୁଏ। ତ ଏମିତି ନଜାରା ହିଁ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ କେତେ ଭିଡ଼, କେତେ ଗହଳି। ଏବେ ଆମେ ପ୍ଲାଟଫର୍ମ ନମ୍ବର 1କୁ ଯିବା।
68444 10 Bhadrak MEMU passenger platform नंबर 3 पर आ गई है।
ପୁରା ଅନ୍ଧାର ହେଇଯାଇଛି ଗାଇସ୍। ମୁଁ ଏବେ ଲିଫ୍ଟରେ ତଳକୁ ଓହ୍ଲାଉଛି। କେତେ ଭିଡ଼, କେତେ ଲୋକ ଦେଖନ୍ତୁ, ବହୁତ ଭିଡ଼ ହେଇଛି ଗାଇସ୍। ଲୋକ ସବୁ ଯିବା ଆସିବା କରୁଛନ୍ତି। ମୋ ସାଙ୍ଗକୁ ମୁଁ କଲ୍ କରିଦେଇଛି, ସେ ନେବା ପାଇଁ ମୋତେ ଆସୁଥିବ। ସାଇଡ଼ରେ ଦେଖନ୍ତୁ ସବୁ ଦୋକାନ, ବହି ଦୋକାନ, କେତେ ଲୋକ, କେତେ ଗହଳି। ସେ ଭିଡ଼ ଭିତରେ ମୋ ଜଣେ ଗାଇସ୍। ସେଠାରେ ଦେଖନ୍ତୁ ସବୁ ରେଷ୍ଟ ନେଉଛନ୍ତି ଲୋକ।
ଆମେ ଟ୍ରେନରେ ଏକା ସହିତ ଆସିବୁ, ପୁଣି ଅଲଗା ହେଇଯିବୁ, ପୁଣି ଆଉଥରେ ଏକାଠି ହେବୁ।
ଏ ବାବୁ ଜଣଙ୍କୁ ଅଲବିଦା କଲି। ତ ବହୁତ ତା ସହ ମିଶିକି ମୋତେ ବହୁତ ଖୁସି ଅନୁଭବ ହେଲା। ସେ ବହୁତ ଭଲ ପିଲା ଗାଇସ୍। ତ ଏବେ ମୁଁ ଅଲରେଡ଼ି ବାହାରକୁ ଆସିଗଲି। ତ ଏଠାରେ ମୁଁ ୱେଟ୍ କରିଛି, ମୋ ସାଙ୍ଗ ଆସିଲେ ମୁଁ ତା ସହ ଯିବି। ତ ଏଯାଏଁ ସେ ପହଞ୍ଚି ନାହିଁ। ଏଠାକାର ଭିଉ ଦେଖନ୍ତୁ ଗାଇସ୍। କାଲି ରାତି ଜୋର ବର୍ଷା ହେବାରୁ ମୋ ମୋବାଇଲ ଭିଜିଗଲା ଏବଂ ମୋ ମୋବାଇଲରୁ ଚାର୍ଜ ସରିଗଲା। ସେଇ ହେତୁ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଏବେ ମୁଁ ସକାଳୁ ସକାଳୁ ଉଠି ଓଲା ବୁକ୍ କଲି। ଓଲାରେ ଏବେ ଏକ୍ଜାମ୍ ଦେବାକୁ ଯାଉଅଛି, ଯେପରିକି ଦେଖିପାରୁଥିବେ। ଏବେ ବି ବର୍ଷା ହେଉଛି ଗାଇସ୍। ଭାଇ ପୁରା ଓଦା ହେଇଗଲେଣି। କେତେ ଜୋରରେ ଥଣ୍ଡା ଲାଗୁଛି। ସାମ୍ନାର ଭିଉ ଦେଖନ୍ତୁ, ପୁରା ରାସ୍ତା ପୁରା ଓଦା, ସାଇଡ଼ରେ ସବୁ ବଡ଼ ବଡ଼ ବିଲ୍ଡିଂ। ଗାଇସ୍, ଭୁବନେଶ୍ୱରର ନଜାରା ପୁରା ଅଲଗା ପ୍ରକାର ଲାଗୁଛି, ପୁରା ନିଆରା ଲାଗୁଛି। ଏବେ ଟ୍ରାଫିକ୍ ପହଞ୍ଚିଗଲୁ। ଦେଖନ୍ତୁ ଟ୍ରାଫିକ୍ର ନଜାରା ପୁରା ନିଆରା। ସାଇଡ଼ରେ ସବୁ ଫୁଲ ଗଛ ଲାଗିଛି, ସାଇଡ଼ରେ ଲୋକମାନେ ଠିଆ ହେଇଛନ୍ତି।
ମୋ ବସ୍ ଆମ ଆଗରେ ସବୁ ଯାଉଛି, ଆମେ ତାକୁ କ୍ରସ୍ କରିକି ଯାଉଛୁ। ଦେଖନ୍ତୁ ଗାଇଜ୍, ମୋ ବସ୍ ଯାଉଛି। ତ ବର୍ଷାରେ ଭିଜି ଭିଜି ଏକ୍ଜାମ୍ ଦେବା ପାଇଁ ବାହାରିଗଲି ଗାଇଜ୍। ତ ଆଜି ଅଜେଇ ଏକ୍ଜାମ୍ କ'ଣ ହେବ ମୁଁ ଜାଣିନି, ଏକ୍ଜାମ୍ ହଲ୍ରେ ପହଞ୍ଚିଲେ ହିଁ ଜଣାପଡ଼ିବ। ଇନ୍ଦିରା ଗାନ୍ଧୀ ମେମୋରିଆଲ ଆୟୁର୍ବେଦିକ ମେଡ଼ିକାଲ କଲେଜରେ ମୋ ସେଣ୍ଟର ପଡ଼ିଛି। ଦେଖନ୍ତୁ ଗାଇଜ୍, କେତେ ସୁନ୍ଦର ଭିଉ, ପୁରା ଅଲଗା ପ୍ରକାର ନଜାରା। ଏବେ ଆମେ ବସ୍କୁ କାଟିକି ଗଲୁ, ମୋ ବସ୍କୁ। ବର୍ଷା ଝିପ୍ ଝିପ୍ ହେଉଛି। ସାଇଡ଼ରେ ଦେଖନ୍ତୁ ଗାଇଜ୍, ବର୍ଷା ଜୋର ଏବେ ହେଲା। ଜୋର ହେଲାରୁ ଆମ ମୋବାଇଲ ପାଣି ପଶିବାରୁ ଆମ ମୋବାଇଲ ଝାପ୍ସା ଦେଖାଗଲା, ଦେଖିପାରୁଥିବେ ମୋ ଫୋନ୍। ବର୍ଷାରେ ବି ଆମେ ଭିଜି ଭିଜି ବହୁତ ଲେଟ୍ ହେଇଗଲାଣି, ବର୍ଷାରେ ଭିଜି ଯାଉଛୁ ଗାଇଜ୍। ତ ଅଲରେଡ଼ି ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି ଖଣ୍ଡଗିରି ରୋଡ଼ ଧରିକି। ଏବେ ଆଉ ଅଳ୍ପ ବାଟ ଅଛି। ସାଇଡ଼ରେ ବସ୍ ଷ୍ଟପେଜ୍। ଗୋଟେ ବାଇକ୍ ଠିଆ ହେଇଛି, ଦେଖିପାରୁଥିବେ ସାଇଡ଼ରେ ଗାଇଜ୍। ଅଲରେଡ଼ି ମୁଁ ଏବେ କଲେଜକୁ ଏଣ୍ଟ୍ରି କରିବି, ଦେଖନ୍ତୁ। ଗାଇଜ୍, ଆମେ ପହଞ୍ଚିଗଲୁ ଇନ୍ଦିରା ଗାନ୍ଧୀ ମେମୋରିଆଲ ଆୟୁର୍ବେଦିକ ମେଡ଼ିକାଲ କଲେଜ। ତ ଭାଇ ଜଣଙ୍କ ପୁରା ଓଦା ହେଇଯାଇଛନ୍ତି। ସାଇଡ଼ର ଭିଉ ଦେଖନ୍ତୁ, ସବୁ ପିଲା ସବୁ ଠିଆ ଏକ୍ଜାମ୍ ଦେବା ପାଇଁ ଠିଆ ହେଇଛନ୍ତି। ତ କେତେ ଗାଡ଼ି, କେତେ ଲୋକ। ଭାଇ ଜଣଙ୍କୁ ମୁଁ ଫୋନ୍ପେ କରିଦେଲି। ଫୋନ୍ପେ କରିସାରିକି ଏବେ କଲେଜକୁ ଏଣ୍ଟ୍ରି କରିବା। ଏଇ ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ମେମୋରିଆଲ ଆୟୁର୍ବେଦିକ ମେଡ଼ିକାଲ କଲେଜ। ତ ଚାଲନ୍ତୁ, ଏକ୍ଜାମ୍ ଦେବାକୁ ଯିବା। ମୁଁ ଏକ୍ଜାମ୍ ଦେଇସାରିଲି ଗାଇଜ୍, ଏବେ ଘରକୁ ଯିବା ପାଇଁ ବାହାରିଲି। ଦେଖନ୍ତୁ କେତେ ପିଲା ଏକ୍ଜାମ୍ ଦେବା ପାଇଁ ଯାଇଥିଲେ। ତ ଏସବୁ ମୋତେ ଧରେଇ ଦେଲେ।
ଓକେ ଗାଇଜ୍, ଦେଖିପାରୁଥିବେ, ସବୁ ଏତିକି ଗୋଟେ ଧରେଇଦେଲେ।
ଠିକ୍ ଅଛି, ଏବେ ବସ୍ ଷ୍ଟାଣ୍ଡକୁ ଯିବା। ଗାଇଜ୍, ମୋ ଚ୍ୟାନେଲରେ ଆପଣମାନେ ଯଦି ନ୍ୟୁ କରି ଆସିଥିବେ, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିଦେବେ। ଆଗକୁ ଆହୁରି ଆପଣ ଭଲ ଭଲ ଭିଡ଼ିଓ ଭେଟିଦେବି। ଠିକ୍ ଅଛି ଗାଇଜ୍, ଏତିକିରେ ମୋ ଭିଡ଼ିଓକୁ ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ନମସ୍କାର।